ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ଆଉ ପାଦେ ଆଗେଇଲେ କେନ୍ଦ୍ର ସରକାର। ଏଣିକି ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ପିଲାଙ୍କ ପାଖରେ ରହିବ ବିକଳ୍ପ, ଚାପ କମାଇବାକୁ ପଦକ୍ଷେପ। ଘରେ ପଶି ଛୁରାମାଡ଼, ଶାଶୁ ଏବଂ ଦୁଇ ବୋହୂଙ୍କୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବଡ଼ ବୋହୂ ମୃତ, ସାନ ବୋହୂ ଏବଂ ଶାଶୁ ଗୁରୁତର, କାରଣ ଅସ୍ପଷ୍ଟ। ଆୟକର ଦାଖଲ କରୁଥିଲେ ରାସନ କାର୍ଡ କଟିବନି କହି ଦ୍ୱନ୍ଦ୍ୱ ବଢ଼ାଇଲେ ଯୋଗାଣ ମନ୍ତ୍ରୀ। ଉଠିଲା ପ୍ରଶ୍ନ, ମନ୍ତ୍ରୀ ଜାଣିନାହାନ୍ତି କି ଜାତୀୟ ଖାଦ୍ୟ ସୁରକ୍ଷା ନିୟମ? ହିତାଧିକାରୀଙ୍କୁ ବିଭ୍ରାନ୍ତ କରୁଥିବା କହି ଘେରିଲା ବିଜେଡି। କଂଗ୍ରେସର ଦାବି, ତାଲିକାରୁ ନାଁ କାଟି ଯୋଗ୍ୟ ହିତାଧିକାରୀଙ୍କୁ କରା ନଯାଉ ହଇରାଣ। ସରକାର ବଦଳିବା ପରେ ବଦଳୁଛି ଗୋଟିଏ ପରେ ଗୋଟିଏ ନାଁ। ଯୋଜନା ପରେ ଏବେ ଲୋକସେବା ଭବନର ପାଳି। ପରିବର୍ତ୍ତନ ପାଇଁ ବିଭିନ୍ନ ମହଲରୁ ଫିଡବ୍ୟାକ୍ ନେଉଥିବା ସୂଚନା। ଓଡ଼ିଆ ଅସ୍ମିତା ସୁରକ୍ଷା ସହ ଲୋକଙ୍କ ସରକାର ବୋଲି ଦେଖାଇ ହେବାକୁ ଚାଲିଛି ମାନସ ମନ୍ଥନ। କାଳିଆ ପାଇଁ ବି ଚରମ ଅବହେଳା। ବିନା ପରିଚାଳନା କମିଟିରେ ଶ୍ରୀମନ୍ଦିର ପାଇଁ ନିଆଯାଉଛି ନିଷ୍ପତ୍ତି। 6 ମାସ ହେଲା ଭାଙ୍ଗିଥିଲେ ବି ହୋଇପାରୁନି ନବକଳେବର। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଓ ଗଜପତିଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ। 9 ମାସ ପରେ ସଂଗଠନ ସଜାଡ଼ି ପାରୁନି ବିଜୁ ଜନତା ଦଳ। ଆଗକୁ ଅଧିକ ବିପଦ ଆଶଙ୍କା କରି ସୁପ୍ରିମୋଙ୍କୁ ସତର୍କ କରାଇଲେ ବରିଷ୍ଠ। କହିଲେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରୁ ପାଣ୍ଡିଆନଙ୍କୁ ଦୂରେଇ ରଖ, ଦିଲ୍ଲୀରୁ ପଲ୍ଲୀ ସମାନ ଆଭିମୁଖ୍ୟ ରଖିବାକୁ କଲେ ଦାବି। କ୍ଷମତାରେ ଥାଇ ବି ସଭାପତି ଚୟନ କରିପାରୁନି ରାଜ୍ୟ ବିଜେପି। ଫାଙ୍କା ପଡ଼ିଛି ନିଗମ ଓ ବୋର୍ଡ, ଆଗେଇ ପାରୁନି ଉନ୍ନତିମୂଳକ କାମ। ସେପଟେ ମାର୍ଚ୍ଚ 15 ପୂର୍ବରୁ ମଙ୍ଗୁଆଳ ଘୋଷଣା ହେବ ବୋଲି କହିଲେ ରାଜ୍ୟ ପ୍ରଭାରୀ। ରାଷ୍ଟ୍ରୀୟ ସଭାପତିଙ୍କ ଓଡ଼ିଶା ଗସ୍ତକୁ ଅପେକ୍ଷା। ଏବଂ ରାତି ପାହିଲେ ଜାଗର। ଲିଙ୍ଗରାଜଙ୍କ ଠାରୁ ଆରମ୍ଭ କରି ସଜେଇ ହେଲାଣି ସାରା ରାଜ୍ୟର ଶୈବପୀଠ। ମହାଶିବରାତ୍ରି ପାଳନ ପାଇଁ ସବୁଠି ସ୍ୱତନ୍ତ୍ର ନୀତିକାନ୍ତି। ଅଧିକାଂଶ ସ୍ଥାନରେ ରାତି 10ଟା ପରେ ଉଠିବ ମହାଦୀପ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାତୀୟ ଶିକ୍ଷାନୀତି ଲାଗୁ କରିବା କ୍ଷେତ୍ରରେ କେନ୍ଦ୍ର ସରକାର ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି। ସିବିଏସ୍ଇ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ଏଥର ବର୍ଷକୁ ଦୁଇଥର ହେବ। 2026ରୁ ଏହି ପରୀକ୍ଷା ପଦ୍ଧତି ଲାଗୁ ହେବ। ପିଲାଙ୍କୁ ଚାପମୁକ୍ତ କରିବାକୁ ସିବିଏସ୍ଇ ପରୀକ୍ଷା କରିବାକୁ ଚାହୁଁଛି। ଏନେଇ ଜାତୀୟ ଶିକ୍ଷା ନୀତିରେ ପ୍ରସ୍ତାବ ରହିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଉଚ୍ଚସ୍ତରୀୟ ବୈଠକ କରିସାରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷାକୁ ବି ଦୁଇଥର କରିବାକୁ ପ୍ରସ୍ତାବ ରହିଛି। ବର୍ତ୍ତମାନ ସିବିଏସ୍ଇ ମ୍ୟାଟ୍ରିକ୍ ଯୁକ୍ତ ଦୁଇର ପରୀକ୍ଷା ପ୍ରତିବର୍ଷ ଫେବୃଆରୀ ମାର୍ଚ୍ଚରେ ହେଉଛି। ଏବେ ନୂଆ ଶିକ୍ଷାନୀତି ସଂସ୍କାର ଅନୁସାରେ ବର୍ଷକୁ ଫେବୃଆରୀ ମାର୍ଚ୍ଚ ଏବଂ ଦ୍ୱିତୀୟ ପରୀକ୍ଷା ମେ ମାସରେ ହେବ, ଏକଥା କୁହାଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। Central Board of Secondary Education CBSE matric ଏବଂ ଯୁକ୍ତ ଦୁଇ ପରୀକ୍ଷା ବର୍ଷକୁ ଦୁଇଥର କରିବା ପାଇଁ ଚାହୁଁଛି। ପିଲାଙ୍କୁ ଚାପମୁକ୍ତ କରିବାକୁ ସିବିଏସ୍ଇ ଏଭଳି ପରୀକ୍ଷା କରିବା ପାଇଁ ଚାହୁଁଛି, ଯାହା ସୂଚନା ରହିଛି। ଏନେଇ ଜାତୀୟ ଶିକ୍ଷାନୀତିରେ ମଧ୍ୟ ପ୍ରସ୍ତାବ ରହିଥିଲା। ତେବେ ସିବିଏସ୍ଇ ଦଶମ ବର୍ଷକୁ ଦୁଇଥର ପରୀକ୍ଷା, ଏମିତି କିଛି ଚିନ୍ତା କରିଛି ସିବିଏସ୍ଇ। ଛାତ୍ରଛାତ୍ରୀଙ୍କ ଉପରୁ ପରୀକ୍ଷାର ଚାପ କମାଇବାକୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଉଛି। ଆସନ୍ତା 2026ରୁ ଦୁଇଥର ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ଏକଥାକୁ କୁହାଯାଇଛି। ପ୍ରଥମ ଚରଣରେ ଫେବୃଆରୀ ମାର୍ଚ୍ଚରେ ପରୀକ୍ଷା ଏବଂ ଦ୍ୱିତୀୟ ଚରଣରେ ଯଦି ଆପଣ ଦେଖିବେ ମେ ମାସରେ ମଧ୍ୟ ପରୀକ୍ଷା ହେବ, ଏକଥା ମଧ୍ୟ କୁହାଯାଉଛି। ଛାତ୍ରଛାତ୍ରୀଙ୍କ ପାଖରେ ଦୁଇଥର ପରୀକ୍ଷା ଦେବାକୁ ବିକଳ୍ପ ରହିବ। ଯଦି ଆପଣ ଚାହିଁବେ ଫେବୃଆରୀ ମାର୍ଚ୍ଚ ବା ମେ ମାସରେ। ଆହୁରି ଅଧିକ ଚିତ୍ର ଏ ସମ୍ପର୍କରେ ସ୍ପଷ୍ଟ ହେବ ଆଗାମୀ ସମୟରେ। ପ୍ରଥମ ପରୀକ୍ଷାରେ ଭଲ ପ୍ରଦର୍ଶନ ନ କରିଥିଲେ ଦ୍ୱିତୀୟ ପରୀକ୍ଷା ଛାତ୍ରଛାତ୍ରୀ ମଧ୍ୟ ଦେଇପାରିବେ, ଇଏ ସୂଚନା ମଧ୍ୟ ରହିଛି। ଶିକ୍ଷା ମନ୍ତ୍ରାଳୟ ବୈଠକରେ ଏନେଇକି ସୁପାରିଶ କରାଯାଇଛି ଏବଂ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ଙ୍କର ମତାମତ ଏ ସମ୍ପର୍କରେ ମନ୍ତ୍ରାଳୟ ଲୋଡ଼ିଛି। ଜାତୀୟ ଶିକ୍ଷାନୀତି ଲାଗୁ କରିବା କ୍ଷେତ୍ରରେ ନିଷ୍ପତ୍ତି ବେଶ ଗୁରୁତ୍ୱ ବହନ କରିବ। ମାର୍ଚ୍ଚ 9 ମଧ୍ୟରେ ମତାମତ ଲୋଡ଼ିଛି ବିଭାଗ। ଜାତୀୟ ଶିକ୍ଷାନୀତି ଲାଗୁ କରିବା କ୍ଷେତ୍ରରେ ନିଷ୍ପତ୍ତି ବେଶ ଗୁରୁତ୍ୱ ବହନ କରିବ, ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ କି ବର୍ଷକୁ ଦୁଇଥର ସିବିଏସ୍ଇ ଦଶମ ପରୀକ୍ଷା ହେବ ଏବଂ ପ୍ରଥମ ଚରଣରେ ଫେବୃଆରୀ ମାର୍ଚ୍ଚରେ ପରୀକ୍ଷା ଯେମିତି ବର୍ତ୍ତମାନ ସମୟରେ ଚାଲିଛି, ଆଉ ଦ୍ୱିତୀୟ ଚରଣରେ ମଧ୍ୟ ମେ ମାସରେ ପରୀକ୍ଷା ହେବ।
ଛାତ୍ରଛାତ୍ରୀଙ୍କ ପାଖରେ ଦୁଇଥର ପରୀକ୍ଷା ଦେବାକୁ ବିକଳ୍ପ ମଧ୍ୟ ରହିବ। ଅଧିକ ଚର୍ଚ୍ଚା କରିବା ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ସିବିଏସ୍ଇ ଚିନ୍ତା କରୁଛି ବର୍ଷକୁ ଦୁଇଥର ଦଶମ ଶ୍ରେଣୀ ପରୀକ୍ଷା କରିବ ଏବଂ ଆପଣ ଫେବୃଆରୀ ମାର୍ଚ୍ଚରେ ଦେଉଥିଲେ ଏବଂ ଯେଉଁମାନେ ନ ଦେଇପାରିବେ ବା ପରୀକ୍ଷାରେ ଆଉ ଟିକେ ଅଧିକ ଉନ୍ନତି ଚାହୁଁଛନ୍ତି, ସେମାନେ ମଧ୍ୟ ମେ ମାସରେ ଦେଇପାରିବେ। କେମିତି ସାର୍ ଦେଖୁଛନ୍ତି ଆକୁ?
ସମସ୍ତଙ୍କୁ ନମସ୍କାର। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ବି ଆମେ ଥରେ ଡିସ୍କସନ କରିଥିଲେ, ଯେତେବେଳେ ପଲିସିଟା ଆକୁ ଆକ୍ସେପ୍ଟ କରାଗଲା ଯେ ବର୍ଷରେ ଦୁଇଥର ପରୀକ୍ଷା ହବ ଆଉ ଗୋଟେ ଅପସନ ରହିବ ପିଲାମାନଙ୍କୁ, ଯେଟା ଫେବୃଆରୀ ମାସରେ ପରୀକ୍ଷାଟା ହବ, ଯଦି ସେମାନେ ପରୀକ୍ଷାରେ ଭଲ ନ କରିପାରିବେ ଯୋଉ ପେପରରେ, ମେ ମାସରେ ସେମାନେ ରିପିଟ କରିପାରିବେ। ତେଣୁ ଛାତ୍ରଛାତ୍ରୀ ମାନେ ପରୀକ୍ଷା ପରେ ହତୋତ୍ସାହ ହେଇ ପଡୁଥିଲେ, ଭଲ ନମ୍ବର ନ ଆସିଲେ ସେମାନଙ୍କ ମନରେ ଦୁଃଖ ହଉଥିଲା, ସେମାନଙ୍କ କ୍ୟାରିୟରରେ ଗୋଟେ ପ୍ରୋବ୍ଲେମ ଆସୁଥିଲା। ସେଇ ପ୍ରୋବ୍ଲେମଟା ବର୍ତ୍ତମାନ ଦୂର ହେଇପାରିବ। ଆଉ ଦ୍ୱିତୀୟ କଥା ହେଲା, ପିଲାମାନଙ୍କର ଅପସନ ଯୋଉ ରହିବ, ସେଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହବ। ଏଇଟା ସରକାର ଯୋଉ ନିୟମଟା କରୁଛନ୍ତି, ଆକୁ ସବୁ ଅଭିଭାବକ ଆଉ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍ୱାଗତ କରି ତାଙ୍କ ୱେବସାଇଟରେ ଜଣାନ୍ତୁ ସରକାରଙ୍କୁ ଆଉ ଏଇ ପଲିସିଟା ଲାଗୁ ହଉ।
କିନ୍ତୁ ସାର୍, କେବଳ ସିବିଏସ୍ଇ କାହିଁକି? ଗୋଟେ ୟୁନିଟାରୀ ପଲିସି ହେବା କଥା ଆବଶ୍ୟକତା ନାହିଁ କି? ଆପଣ ଦେଖୁନାହାନ୍ତି କି ସାରା ଭାରତବର୍ଷରେ ଯେମିତି ଏକକ ବୋର୍ଡର ପ୍ରସଙ୍ଗ ଉଠୁଥିଲା ପୂର୍ବରୁ ଏବଂ ପରୀକ୍ଷାକୁ ନେଇକି ଯାହା ବି ନିଷ୍ପତ୍ତି ହେଉଛି ଗୋଟେ ଏକକରଣ ହେବା ଉଚିତ?
ନିଶ୍ଚିତ ଭାବରେ ଏଇଟା ସବୁ ବୋର୍ଡ, ଆମ ଓଡ଼ିଶା ବୋର୍ଡ ବି ଆକୁ ଗ୍ରହଣ କରିବା କଥା, ଓଡ଼ିଶା ସରକାର ବି ଆକୁ ସ୍ୱାଗତଯୋଗ୍ୟ କରିବା କଥା। ଆମର ତ ଓଡ଼ିଶା ସରକାର ବର୍ତ୍ତମାନ ଆକ୍ସେପ୍ଟ କରିନେଇଛନ୍ତି ଯେହେତୁ ନ୍ୟାସନାଲ ଏଜୁକେସନ ପଲିସିକୁ। ପୂର୍ବ ସରକାର ତ କରୁନଥିଲେ, ଏଇ ସରକାର କରିଛନ୍ତି। ନିଶ୍ଚିତ ଭାବେ ଆମ ସରକାର ବି ତାକୁ ସ୍ୱାଗତ କରିବେ ଆଉ ସବୁ ବୋର୍ଡ ମାନେ ଏଇଟା କରିବା କଥା। କାହିଁକି ଦେଖନ୍ତୁ, ଏଜୁକେସନ ପଲିସିଟା ଯଦି ଥ୍ରୁ କଣ୍ଟ୍ରିରେ ଗୋଟିଏ ହବ, ଆମର ସରକାର ଚାକିରି କରୁଛନ୍ତି ବା ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ପିଲାମାନେ ଯାଇକି ପଢିପାରିବେ। ଆଉ ଗୋଟେ ଜାଗାରେ ସବୁ ସିଲାବସ, ଗୋଟେ ଜାଗାରେ ସବୁ ପାଠ ପଢା ଯଦି ରହିବ, ପିଲାମାନଙ୍କର ଷ୍ଟାଣ୍ଡାର୍ଡ ଠିକ ରହିବ। ତେଣୁ ସମସ୍ତେ ଆକୁ ଆକ୍ସେପ୍ଟ କରିବା। ସିବିଏସ୍ଇ ଲିଡରସିପ ନଉଛି, କାହିଁକି ସିବିଏସ୍ଇ ଗୋଟେ ସଂସ୍ଥା, ସେମାନେ ଗୋଟେ ସବୁବେଳେ ନୂଆ କଥା କରିବା ପାଇଁ ଚାହାନ୍ତି ଆଉ ବହୁତ ଚିନ୍ତା କରିକି ସେମାନେ କରନ୍ତି। ବହୁତ ଚିନ୍ତା କରି ଯେମିତି ଏବେ ଜିନିଷଟା ଘଟଣା କରିବା ପାଇଁ ଯାଉଛନ୍ତି, ସେମାନେ ଆମମାନଙ୍କର ମତାମତ ଚାହୁଁଛନ୍ତି। ତେଣୁ ସେମାନଙ୍କର ହଠାତ୍ ହଠାତ୍ ଆମର ଯେମିତି ଓଡ଼ିଶାରେ ଶିକ୍ଷାନୀତି ପରିବର୍ତ୍ତନ ହେଇଯାଉଛି, ଆପଣ ଦେଖିବେ ଓଡ଼ିଶା ଆମର ଯୋଉ ମାଧ୍ୟମିକ ବୋର୍ଡ ଅଛି, ସେ ଗୋଟେ ପରୀକ୍ଷା ପ୍ରତିବର୍ଷ ତାର ଇଚ୍ଛା ଅନୁସାରେ ସେ ତାର ଚେଞ୍ଜ କରୁଥିବ। ସେଇଭଳି ସିବିଏସ୍ଇ କରୁନି। ସେ ତାର ଗୋଟେ ପଲିସିକୁ ଯଦି ଚେଞ୍ଜ କରିବ, ତାହେଲେ ନିଶ୍ଚିତ ଭାବରେ ମତାମତ ନେଇକି କରିବ।
ସାର୍, ଜାତୀୟ ଶିକ୍ଷାନୀତି ବାସ୍ତବରେ ପିଲାଙ୍କ ଉପରେ ଚାପ କମାଇବା ପାଇଁ ଚାହୁଁଛି କି ଯେ ନମ୍ବର ଜୀବନରେ ଗୁରୁତ୍ୱପୂର୍ଣ୍ଣ ହେଇପାରେ, କିନ୍ତୁ ପରୀକ୍ଷାରେ ନମ୍ବର ରଖିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଚାପମୁକ୍ତ ରହିବା ତାଠାରୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଏଇ କଥା ଚିନ୍ତା କରାଯାଉଛି କି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ରହୁଛି ଯେ ପିଲାଙ୍କର ଚାପଟାକୁ କମାଇବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ କଥା, ଫ୍ଲେକ୍ସିବୁଲ ହଉଛି ନ୍ୟାସନାଲ ଏଜୁକେସନ ପଲିସିଟା, ଫ୍ଲେକ୍ସିବୁଲ କରିବା ପାଇଁ ଯାଉଛନ୍ତି ସେମାନେ। ଜଣେ ଜଣେ ପିଲାକୁ ବାଧ୍ୟବାଧକତା କରାଯାଇ ପାରିବନି ଗୋଟେ ସବଜେକ୍ଟ ପଢିବା ପାଇଁ। ଜଣେ ପିଲାକୁ ଲିବର୍ଟି ଦିଆଯିବ। ଜଣେ ସାଇନ୍ସ ପଢିଲା ବେଳେ ଇକୋନୋମିକ୍ସ ପଢିପାରିବ, ସାଇନ୍ସ ପଢିଲା ବେଳେ ସେ ତାର ଅଲଗା ସବୁ ଆର୍ଟ ସବଜେକ୍ଟକୁ ନେଇପାରିବ ଆଉ ଲାଙ୍ଗୁଏଜ ବି ନେଇକି ସେ ତାର ପରୀକ୍ଷା ପେପର ରଖିପାରିବ। ଆଉ ଏମିତି ଗୋଟେ କରିଛନ୍ତି ଯେ ସେମାନେ ଯେ ଜଣେ ମେଡିକାଲ ପଢିବା ପାଇଁ ଚାହୁଁଛି, ଯଦି ବାୟୋଲୋଜି ନେଇପାରିନି, ତାହେଲେ ସେଇ ପିଲା ମେଡିକାଲ ପଢି ପାରୁନଥିଲା। ବର୍ତ୍ତମାନ ଜଣେ ବାୟୋଲୋଜି ନ ନେଇକି ବି ମେଡିକାଲ ପଢିପାରିବ, ତାପରେ ସେ ରିପିଟ କରିପାରିବ, ତାର ରିପିଟ କରିପାରିବ। ସିଏ ତା ବାୟୋଲୋଜିଟା ଆଉ ଥରେ ପରୀକ୍ଷା ଦେଇକି, ଏମିତି ପରୀକ୍ଷା ଦେଇ ସେ ପରୀକ୍ଷା ଦେଇପାରିବ।
ଠିକ ଅଛି ସାର୍, ଏ ସମ୍ପର୍କରେ ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତଙ୍କର ମତାମତ ମଧ୍ୟ ମନ୍ତ୍ରାଳୟ ଲୋଡ଼ିଛି। ଆଗାମୀ ସ୍ତରରେ ଏ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେଉଁ ପ୍ରସ୍ତାବଟି ରହିଛି ବର୍ଷକୁ ଦୁଇଥର ପରୀକ୍ଷା, ଯେମିତି ଆପଣ କହୁଥିଲେ ଯେ ଛାତ୍ରଛାତ୍ରୀଙ୍କୁ ଅଧିକ ଫ୍ଲେକ୍ସିବୁଲ କରିବା ପାଇଁ ଚାହୁଁଛି ବିଭାଗ ଏବଂ ମନ୍ତ୍ରାଳୟ ବା ତାଙ୍କର ବୋର୍ଡ, ଚାପମୁକ୍ତ ରହିବେ କେମିତି ଛାତ୍ରଛାତ୍ରୀ, ସେ ଦିଗରେ ଚିନ୍ତା ରହୁଛି। ସାର୍, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ଥିଲେ, ବରିଷ୍ଠ ଶିକ୍ଷାବିତ୍, ଚର୍ଚ୍ଚା କରୁଥିଲେ ସମ୍ପର୍କରେ। ଘରେ ପଶି ଛୁରୀରେ ଆକ୍ରମଣ, ଜଣେ ମୃତ, ଦୁଇ ଗୁରୁତର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଦେଓପଦା ଗାଁରେ ଅଭାବନୀୟ ଘଟଣା ଘଟିଛି। ଘରେ କେହି ପୁରୁଷ ଲୋକ ନଥିବା ବେଳେ ହଠାତ୍ ଘର ଭିତରକୁ ପଶି ଯାଇଥିଲେ ଦୁର୍ବୃତ୍ତ। କେହି କିଛି ବୁଝିବା ଆଗରୁ ଘରେ ଥିବା ଶାଶୁ ଏବଂ ଦୁଇ ବୋହୂଙ୍କୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ବଡ଼ ବୋହୂ ଝୁନୁଲତା ସାହୁଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ସାନ ବୋହୂ ସସ୍ମିତା ସାହୁ ଏବଂ ଶାଶୁ କନକଲତା ସାହୁ ଗୁରୁତର ଅଛନ୍ତି। ଗୁରୁତର ଅବସ୍ଥାରେ ଶାଶୁ ଏବଂ ବୋହୂଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ଝୁନୁଲତାଙ୍କର ସ୍ୱାମୀଙ୍କ କହିବା କଥା, ଆକ୍ରମଣ ପଛରେ ରହିଛି ତାଙ୍କ ଦୋକାନରେ କାମ କରୁଥିବା ଯୁବକର ହାତ।
ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭଣ୍ଡାରୀପୋଖରୀ ଥାନା ଦେଓପଦା ଗାଁର ଏ ଘଟଣା ଯେ ଜଣେ ବୋହୂଙ୍କର ମୃତ୍ୟୁ ହୋଇଛି ଏବଂ ଶାଶୁ ଏବଂ ଆଉ ଜଣେ ବୋହୂ ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଘରେ କେହି ପୁରୁଷ ଲୋକ ନଥିଲେ, ହଠାତ୍ କି ଆସିଲେ, ଆକ୍ରମଣ କରିଛନ୍ତି, ଆଉ ଯାହାଦ୍ୱାରା ଏମିତି କିଛି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହଠାତ୍ ଘର ଭିତରକୁ ପଶି ଯାଇଥିଲେ ଦୁର୍ବୃତ୍ତ, ଆଉ କେହି କିଛି ବୁଝିବା ଆଗରୁ ଶାଶୁ ଏବଂ ଦୁଇ ବୋହୂଙ୍କୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। କିନ୍ତୁ ମୃତକଙ୍କ ସ୍ୱାମୀ କହୁଛନ୍ତି ଆକ୍ରମଣ ପଛରେ ତାଙ୍କ ଦୋକାନରେ କାମ କରୁଥିବା ଯୁବକର ହାତ ପ୍ରକୃତରେ ରହିଛି।
ମୁଁ ଦୋକାନରେ ଥିଲି, ଘରୁ ଫୋନ୍ ଆଇଲା ବେଳେ ଜଡ଼ା କିଏ ଆସିକି ଛୁରୀ ଦେଖାଉଛି, ହାଉଳି ମାଉଳି ଖାଉଛନ୍ତି ମୋ ଛୁଆ। ମୁଁ ଦୋକାନ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆଇନି। ଗାଡ଼ି ନେଇକି ଆଇଲା ବେଳକୁ ଏମାନେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାରେ ପଡ଼ିଛନ୍ତି। ଦେଖିଲା ବେଳକୁ ଜଡ଼ା ନାହିଁ। ମୋ ମା, ମୋ ସ୍ତ୍ରୀ, ମୋ ସାନ ବୋହୂ, ମୋ ଛୁଆ ଦୁଇଟାଙ୍କର କିଛି କରିନି। ଆଉ ମୋ ଘର ଭିତରେ ରକ୍ତ, ରୋଷେଇ ଘରେ ରକ୍ତ, ସବୁଆଡ଼େ ରକ୍ତ। କିଛି ନଥିଲା କାହା ସହିତ। ମୋ ସ୍ତ୍ରୀ ମୋତେ ଫୋନ୍ କଲେ, ଜଲ୍ଦି ଆସ, ଗୋଟେ ଜଡ଼ା ଯାକୁ ଦେଖାଉଛି। ମାନେ କିଏ ତମ ଦୋକାନରେ ଯିଏ ଗୋଟେ ଥିଲା, ଗୋଟେ ଆଗରୁ ଗୋଟେ ପିଲା, ସେ ଜଡ଼ା ଦେଖାଉଛି। ମାନେ ଜଡ଼ା ତ ବର୍ତ୍ତମାନ ଆସିକି ହାଣ୍ଡି ଦେଇଗଲା। କାହିଁକି ଜଣିଏ ଆସିଥିଲା କହୁଛନ୍ତି।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କୁହାଯାଉଛି ତାଙ୍କ ଦୋକାନରେ କାମ କରୁଥିବା ଯୁବକଙ୍କର ୟା ପଛରେ କନେକ୍ସନ ବା ହାତ ରହିଛି, କ'ଣ ପ୍ରକୃତରେ ଘଟଣା ହେଇଥାଇପାରେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ କହିପାରିବା ଭଣ୍ଡାରୀପୋଖରୀ ରାଜେନ୍ଦ୍ରପୁର ପଞ୍ଚାୟତ ଯୋଉ ଦେଉପଦା ଅଛି, ସେ ଦେଉପଦା ଗାଁରେ କିଛି ସମୟ ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ପୋଲିସ ନିକଟରୁ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଏଇ ଗାଁର ଯିଏ ଜଣେ ଅଛନ୍ତି ଝୁନୁ ସାହୁ ବୋଲି, ତାଙ୍କର ସନ୍ତୋଷ ସାହୁ ନାମକ ଜଣେ ଦୋକାନୀ ଅଛନ୍ତି। ଗରିବ ଶ୍ରେଣୀର ଲୋକ, ସେ ଦୋକାନ କରିକି ଚଳନ୍ତି, ପରିବାର ପୋଷଣ କରନ୍ତି। ସେ ଦୋକାନରେ ଥିଲାବେଳେ ସନ୍ଧ୍ୟାବେଳେ ତାଙ୍କ ଘରେ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ମା ଏବଂ ସାନ ବୋହୂ ଏବଂ ତିନି ଜଣ ମହିଳା ଘରେ ଥିଲାବେଳେ କୌଣସି କାରଣରୁ ଜଣେ ଯୁବକ ଘରେ ହଠାତ୍ ପଶିଥିଲେ ଏବଂ ଅତିରିକ୍ତ ଭାବରେ ଛୁରୀରେ ଆକ୍ରମଣ କରିଥିଲେ। ହେଲେ ଘଟଣାସ୍ଥଳରେ ବଡ ବୋହୂଙ୍କର ମୃତ୍ୟୁ ଘଟିଛି। ଯିଏ ଝୁନୁ ସାହୁ ବୋଲି ତାଙ୍କ ନାଁ ଅଛି, ସେ ମୃତ୍ୟୁ ହେଇଛି ତାଙ୍କର, ୟାଙ୍କ ସ୍ତ୍ରୀ ସେ ମୃତ୍ୟୁ ହେଇଛି। କିନ୍ତୁ ଯାହା ବର୍ତ୍ତମାନ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଦୋକାନରେ ପୂର୍ବରୁ କିଛି ମାସ ପୂର୍ବରୁ ଜଣେ ଜଡା ବୋଲି ଜଣେ କାମ କରୁଥିଲା, ସେ କୌଣସି କାରଣରୁ ତାଙ୍କ ସହିତ ରାଗ ଥିଲା, ସେ ପୂର୍ବ ଶତ୍ରୁତାକୁ ହେଇପାରେ ସେ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ସେ ଯେହେତୁ ସେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଘରେ ଏଭଳି ଅଭାବନୀୟ ଘଟଣା ଘଟେଇଛି ଏବଂ ପରବର୍ତ୍ତୀ ସମୟରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଜଣଙ୍କର ବର୍ତ୍ତମାନ ଗୁରୁତର ଅବସ୍ଥା, ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନା ଆଣୁଅଛି, ଆବଶ୍ୟକ ପଡ଼ିଲେ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ପ୍ରକୃତରେ ଘଟଣା ସତ୍ୟତା ଅଛି। ଯୋଉ ଜଡା ବୋଲି କହୁଛନ୍ତି ସେ ବର୍ତ୍ତମାନ ଯେହେତୁ ଘରେ ନାହିଁ, ଫେରାର ଅଛି ଗାଁରେ, ତ ଯାହାକୁ ନେଇ ସମସ୍ତଙ୍କର ସନ୍ଦେହ ଉଠୁଛି। ତ ନିଶ୍ଚିତ ଭାବରେ ପୋଲିସ ଏହାର ଗୁରୁତ୍ୱ ସହ ଏ ଘଟଣାକୁ ନେଇଛି, ଯେହେତୁ ତିନି ଜଣ ମହିଳାଙ୍କୁ ଅଣାହେଇଛି, ଆଣିଛନ୍ତି ନୃଶଂସ ଭାବେ, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା କିଭଳି, କୋଉ ପରିସ୍ଥିତିରେ, କାହିଁକି ସେ ଜଡା ମାରିଲା, ପ୍ରକୃତରେ ତାର ଏ ସମ୍ପୃକ୍ତ ଅଛି କି ନାହିଁ, ଏ ଘଟଣାରେ ପୋଲିସ ଛାନଭିନ ଆରମ୍ଭ କରିଛି। ଅବିନାଶ।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆୟକର ପାଇଁ ରାସନ କାର୍ଡ କଟିବାକୁ ନେଇ ତୁମ୍ବି ତୋଫାନ ଭିତରେ ଯୋଗାଣ ମନ୍ତ୍ରୀ ହିତାଧିକାରୀଙ୍କୁ ଆଶ୍ୱସ୍ତ କରିଛନ୍ତି। ଆୟକର ଦାଖଲ କରୁଥିଲେ ମଧ୍ୟ ରାସନ କାର୍ଡ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ନିୟମକୁ ଜଳାଞ୍ଜଳି ଦେବାକୁ କାହିଁକି ଚାହୁଁଛନ୍ତି ମନ୍ତ୍ରୀ?
ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି ମୁଁ ଏଠି କ୍ଲିଅର କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ।
ରାସନ କାର୍ଡକୁ ନେଇ ବିଳିବିଳାଇଲେ କୃଷ୍ଣ। ଉଠିଲାଣି ପ୍ରଶ୍ନ, ମନ୍ତ୍ରୀ ଜାଣିନାହାନ୍ତି କି ନିୟମ? ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ ମାସିକ 15,000ରୁ ଅଧିକ ଆୟ ଥିଲେ କଟିବ ରାସନ କାର୍ଡ। ଆୟକର ଦାଖଲ କରୁଥିଲେ ରାସନ କାର୍ଡ ହିତାଧିକାରୀ ହୋଇପାରିବେନି, ଯେଉଁଥିପାଇଁ ରାସନ କାର୍ଡ ତାଲିକାରୁ ଅନେକ ହିତାଧିକାରୀଙ୍କ ନାଁ କଟିଥିଲା। କିନ୍ତୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନ ଏବେ ହିତାଧିକାରୀଙ୍କୁ ଆଶ୍ୱସ୍ତି କମ୍, ଦ୍ୱନ୍ଦ୍ୱରେ ଅଧିକ ପକାଇଛି। ଆୟକର ଦାଖଲ କରୁଥିଲେ ମଧ୍ୟ ରାସନ କାର୍ଡ କଟିବନି ବୋଲି କହିଛନ୍ତି ମନ୍ତ୍ରୀ।
ସେ ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ।
ରାସନ କାର୍ଡକୁ ନେଇ ମନ୍ତ୍ରୀଙ୍କ ଗୋଳମାଳିଆ ବୟାନ ଭିତରେ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ପକାଇଥିବା ଛେପ ଢୋକୁଚ କାହିଁକି? ବିଭ୍ରାନ୍ତିକର ମନ୍ତବ୍ୟ ମନ୍ତ୍ରୀଙ୍କ ସମ୍ମାନହାନି କରୁଛି। ସେହିଭଳି କଂଗ୍ରେସ କହିଛି, ଡବଲ ଇଞ୍ଜିନ୍ ସରକାରରେ କାହାର କାହା ଭିତରେ ସାମଞ୍ଜସ୍ୟ ନାହିଁ।
ତାଲିକାରୁ ନାଁ କାଟି ଲୋକଙ୍କୁ ହଇରାଣ ନ କରନ୍ତୁ।
ମୋର କହିବା କଥା, ଏମିତି କଥା କରୁଛ କାହିଁକି, ଫେର ପକେଇଥିବା ଛେପ ଢୋକୁଛ କାହିଁକି? ଏଇ କଥା ଥରେ ନୁହଁ, ବାରମ୍ବାର ମାନ୍ୟବର ମନ୍ତ୍ରୀଙ୍କୁ କୁହାଯାଇଛି। କିଛି କହିବା ପୂର୍ବରୁ ଟିକେ ଆଲୋଚନା କରିକି ଯଦି ତା ଭିତରକୁ ପଶିକି ଯଦି କୌଣସି ଉକ୍ତି ରଖନ୍ତେ ଗଣମାଧ୍ୟମ, ତାହେଲେ ଭଲ ହୁଅନ୍ତା।
ସରକାର ଲୋକଙ୍କୁ ହଇରାଣ କାହିଁକି କରୁଛନ୍ତି ଏମିତି? ଯଦି କରିବାର ଅଛି ବିଚାର ବିମର୍ଶ କରନ୍ତୁ। ଏଠି ସେକ୍ରେଟାରୀ ଅଛନ୍ତି, ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ପଦାଧିକାରୀ ଅଛନ୍ତି। ସମସ୍ତଙ୍କ ସାଥିରେ ଆଲୋଚନା କରି ବିଚାର ବିମର୍ଶ କରି ଏକ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ସାଧାରଣ ଲୋକ ସୁବିଧାରେ ସବୁ ସୁବିଧା ପାଇପାରିବେ।
ଆୟକର ପାଇଁ କଟିଥିବା ରାସନ କାର୍ଡ ହିତାଧିକାରୀଙ୍କ ଘରକୁ ଘର ବୁଲି ଭେରିଫିକେସନ କରିବେ ବିଭାଗୀୟ ଅଧିକାରୀ। ଯାଞ୍ଚ ରିପୋର୍ଟରେ କାହାର କେତେ ଆୟ ଦେଖି ରାସନ କାର୍ଡ କାଟିବା ନେଇ ନିଷ୍ପତ୍ତି ନେବେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆବାସିକ ବିଦ୍ୟାଳୟରେ ଛାତ୍ରୀ ପ୍ରସବ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସ୍କୁଲର ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚି ବହିଷ୍କୃତ ହୋଇଛନ୍ତି। ଏନ୍ଏମ୍ କବିତା ପାତ୍ରଙ୍କୁ ବି ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଅଜିତ ମାଡ଼କାମୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଚିତ୍ରକୁଣ୍ଡା ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରୀ ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ମାଲକାନଗିରି ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଥିଲା। ମାଲକାନଗିରିରେ ହଷ୍ଟେଲ ଛାତ ଉପରେ ଦଶମ ଶ୍ରେଣୀ ଛାତ୍ରୀଙ୍କର ପ୍ରସବ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୋମବାର ଇଂରାଜୀ ପରୀକ୍ଷା ଦେଇ ଫେରିଥିଲେ ଚିତ୍ରକୋଣ୍ଡା ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ସନ୍ଧ୍ୟାକାଳୀନ ପ୍ରାର୍ଥନା ସଭା ସାରି ଉପସ୍ଥାନରେ ଯୋଗ ଦେଇନଥିଲେ ନାବାଳିକା ଛାତ୍ରୀ। ପ୍ରସବ ବେଦନା ଯୋଗୁଁ ଛାତ ଉପରକୁ ଚାଲି ଯାଇଥିଲେ ଛାତ୍ରୀ ଜଣକ, ଆଉ ସନ୍ଧ୍ୟାରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷକ ଅଜିତ ମାଡ଼କାମୀ, ଏ ସମ୍ପର୍କିତ ସୂଚନା ରହିଛି। ତା ସହିତ ସ୍କୁଲର ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚି ବହିଷ୍କୃତ ହୋଇଛନ୍ତି। ଏଏନ୍ଏମ୍ କବିତା ପାତ୍ରଙ୍କୁ ବି ନିଲମ୍ବନ କରାଯାଇଛି। ଏ ବଡ଼ ସୂଚନା। ମୋଟ 3 ଜଣଙ୍କ ଉପରେ ଏ ପୁରା ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଇଛି। ଯେତେବେଳେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଦ୍ୟାଳୟ ଆବାସିକ ବିଦ୍ୟାଳୟରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ପିଲା ଜନ୍ମ କରୁଛନ୍ତି। ରାତି ପାହିଲେ ଜାଗର, ଏଥିପାଇଁ ସଜେଇ ହେଲାଣି ଶୈବପୀଠ। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କାଲି ରାତି 10ଟାରେ ଲିଙ୍ଗରାଜରେ ମହାଦୀପ ଉଠିବ। ସେହିଭଳି ରାଜ୍ୟର ଅନ୍ୟ ଶୈବପୀଠରେ ବି ପ୍ରସ୍ତୁତି ଶେଷ ହୋଇଛି।
ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜରେ ରାତି 10ଟାରେ ଉଠିବ ମହାଦୀପ। ରାଜଧାନୀକୁ ଜଗିବେ 40 ପ୍ଲାଟୁନ୍ ସୁରକ୍ଷା ବଳ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାମରେ ପ୍ରକମ୍ପିତ ହେଲାଣି ଲିଙ୍ଗରାଜରୁ ଲୋକନାଥ ଓ ଧବଳେଶ୍ୱରରୁ କପିଳାସ ପୀଠ। ରଙ୍ଗ ବେରଙ୍ଗର ଆଲୋକମାଳା ଓ ଫୁଲରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱରର ଆରାଧ୍ୟ ତଥା ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନଠାରୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ ଓ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। ରାତି 10ଟାରେ ମହାଦୀପ ଉଠିବା ପାଇଁ ସହମତି ହୋଇଛି।
ଚାରି ନିଯୋଗ, ଆମେ ସବୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ସମସ୍ତ କର୍ମକର୍ତ୍ତା ଆମେ ଯେଉଁ ଉପସ୍ଥିତ ରହି ପ୍ରତିଶ୍ରୁତି ଦେଇଛୁ, ଯାହା ଆମ ମନ୍ଦିର ନୀତି ନିଘଣ୍ଟ ଅନୁସାରେ ମହାଦୀପ ଉଠିବ।
ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ, ଇଏ କଥାକୁ ଆଧାର କରିକି ସମସ୍ତଙ୍କର ସବୁ ନିଯୋଗଙ୍କର ସହମତି ଅଛି। ସମସ୍ତେ ସେଥିପାଇଁ ନିଜର ସମ୍ମତି ପ୍ରକାଶ କଲେ। ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି କରାଯିବ।
ମହାଶିବରାତ୍ରିରେ କଡ଼ା ସୁରକ୍ଷା ବଳରେ ରହିବ ଏକାମ୍ର କ୍ଷେତ୍ର। ମୋଟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 100 ଅଧିକାରୀ।
ସମୁଦାୟ ଏଥିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଆସନ୍ତାକାଲି। ତତ୍ସଙ୍ଗେ ସଙ୍ଗେ 100ରୁ ଉର୍ଦ୍ଧ୍ୱ ଅଫିସର୍ସ ବିଭିନ୍ନ ର୍ୟାଙ୍କର କାଲି ମୁତୟନ ହେବେ।
ପଙ୍କୋଦ୍ଧାର ଏକାଦଶୀଠାରୁ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଉଛନ୍ତି ବାବା ଲୋକନାଥ। ମହାଶିବରାତ୍ରି ଅବସରରେ ଭିତରକାଠ ଦର୍ଶନର ବ୍ୟବସ୍ଥା କରାଯାଇଛି। ଭୋର 4ଟାରେ ଉଠିବ ମହାଦୀପ। ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପୀଠରେ ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯିବ। ପାଖରେ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଅ ଭୋଗ।
କେତକୀ ଫୁଲରେ ସଜେଇ ହୋଇ ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବାବା ଧବଳେଶ୍ୱର।
ରାତ୍ର 11ଟା ବେଳେ ଆସିକରି ସେଇ ଲୋକନାଥ ମନ୍ଦିରରେ ପହଞ୍ଚିଲା ପରେ ଯେଉଁ ନୀତି ସବୁ ରହିଛି, ପାଳିଆ ସେବକ ଏବଂ ପୂଜାରୀମାନେ ତାହା ସମାପନ କରିସାରିଲା ପରେ ରାତ୍ର 3ଟାରେ ମହାଦୀପ ଉଠିବା ପାଇଁ ସ୍ଥିର କରାଯାଇଅଛି।
ପ୍ରଭୁଙ୍କୁ ତାଙ୍କର ନୀତିକାନ୍ତି ସମ୍ପନ୍ନ କରାଯାଇ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ସଜାଯିବ ଏବଂ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ ଦେବେ।
ବଲାଙ୍ଗୀରର ହରିଶଙ୍କର, ଢେଙ୍କାନାଳର କପିଳାସ, ଆରଡ଼ିର ଆଖଣ୍ଡଳମଣି, କୋରାପୁଟର ଗୁପ୍ତେଶ୍ୱର ପୀଠ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। Bureau report, Kanak news.